ବଡ଼ ଦେଉଳ, ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ଏବେ ଅଣସର ଘରେ। ସେଇ ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ ସିଏ ହଳପାଣି, ସିଏ ହଳଧର। ଆଉ ଏଠି ଯିଏ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଯିଏ ମୁଖ୍ୟ ବାଡ଼ଗ୍ରାହୀ, ଆମ ସହିତ ଅଛନ୍ତି ହଳଧର ଦାସମହାପାତ୍ର। ଆପଣଙ୍କଠୁ ଅଗଣିତ ଜଗନ୍ନାଥ ପ୍ରେମୀ ଏ ଯେଉଁ ଅନବସର ନୀତି ସମ୍ପର୍କରେ ଟିକେ ଜାଣିବାକୁ ଚାହୁଁଥିବେ, ଟିକେ ଶୁଣିବାକୁ ଚାହୁଁଥିବେ ଯେ ମହାପ୍ରଭୁ ଏ ଯେଉଁ ଅଣସର ଘରେ ଅଛନ୍ତି, ପ୍ରକୃତରେ ଏ ଅଣସର ଘର କେଉଁଠି?
ପୋଖରିଆ ଜଗମୋହନ ଆଉ ଆମର ଯେଉଁ ରତ୍ନ ସିଂହାସନ, ତା ସାମ୍ନା ଅଣସର ପିଣ୍ଡିରେ ଏଠି ମହାପ୍ରଭୁ ଅଛନ୍ତି। ସାଧାରଣ ମଣିଷ ଯେମିତି ତା'ର ଦେହ ଖରାପ ହେଲେ କି କୌଣସି ଅସୁବିଧା, ତା'ର ଶାରୀରିକ ଅସୁବିଧା ଯଦି ହୁଏ, ସେ ଯଦି ଘର ଭିତରେ କି ବର୍ତ୍ତମାନ ଏଇ ପ୍ରକାର ଅବସ୍ଥାରେ ରୁହେ, ତେଣୁ ଯେମିତି ଘର ଭିତରେ ଯେମିତି ଚିକିତ୍ସା ହେବା କଥା ସେମିତି କରାଯାଏ, ଆଉ କ'ଣ।
ଆପଣ ତାଙ୍କର ଶ୍ରୀଅଙ୍ଗ ଲାଗି ସେବକ, ମହାପ୍ରଭୁଙ୍କୁ ଆପଣ ଛୁଉଁଛନ୍ତି, ବଡ଼ ଠାକୁରଙ୍କୁ। ବଡ଼ ଠାକୁରଙ୍କୁ ଜ୍ୱର ହେଉଛି, ଆମକୁ ଯେମିତି ଜ୍ୱର ହେଲେ ଟେମ୍ପରେଚର ବଢ଼େ, ସେମିତି କିଛି ଅନୁଭବ ହେଉଛି କି?
ମହାପ୍ରଭୁଙ୍କୁ ଯେତେବେଳେ ଗ୍ରୀଷ୍ମ ହେଲା କି ପୃଥିବୀକି ଗ୍ରୀଷ୍ମ ହେଲା କି ବିଶ୍ୱକୁ ଗ୍ରୀଷ୍ମ ହେଲା, ସେ ଗ୍ରୀଷ୍ମ ଦାଉରୁ ନିଜେ ରକ୍ଷା ପାଇବା ପାଇଁ ମାନେ ସେବା ଶୁଶ୍ରୂଷା ଠିକ୍ ଭାବରେ ତାଙ୍କର ଶରୀରର ଶାରୀରିକ ଯେମିତି ସୁସ୍ଥ ରହିବ, ସେ ପ୍ରକାର ବର୍ତ୍ତମାନ କ'ଣ ଆବଶ୍ୟକ, ଥଣ୍ଡା ଜିନିଷ ଆବଶ୍ୟକ। ସେଥିରେ ଯୋଡ଼ିଏ ସମ୍ପ୍ରଦାୟ ଏଥିରେ ନିୟୋଜିତ ହେଲେ। ସେ ସମ୍ପ୍ରଦାୟ କିଏ ହେଉଛନ୍ତି ନା ଗୋଟିଏ ଦେବତା ଦଳ ଏବଂ ଗୋଟିଏ ହେଉଛନ୍ତି ବିଶ୍ୱାବସୁ ଦଳ।
ଯିଏକି ଆପଣମାନେ ବିଶ୍ୱାବସୁଙ୍କର ବଂଶଧର।
ବିଶ୍ୱାବସୁର ବଂଶଧର। ବିଶ୍ୱାବସୁ ଏବଂ ଦେବତାମାନେ ବର୍ତ୍ତମାନ ଏହି ସେବା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ଚନ୍ଦନ ଯାତ୍ରା।
ବଡ଼ ଠାକୁର ଜ୍ୱରରେ କ'ଣ ଖାଇବାକୁ ଦେଉଛନ୍ତି ସବୁ ଠାକୁରଙ୍କୁ?
ବର୍ତ୍ତମାନ ଆମ୍ବ, କଦଳୀ, ସପଟା, ପଣସ, ସପୁରୀ, 5 ପ୍ରକାର ଫଳ ସେ ଖାଇବେ। ସେ ଛେନା, ସର, ରାବିଡ଼ି, ବୁନ୍ଦା ଆଉ ଆମର ଘଷା ଜଳ, ବିଡ଼ିଆ, ପାନ ଏକୁ ତାଙ୍କୁ ଦିଆଯାଉଛି।
ଯେହେତୁ ଠାକୁରଙ୍କର ଶ୍ରୀଅଙ୍ଗରେ ଆପଣଙ୍କର ଲାଗି ଶ୍ରୀଅଙ୍ଗ ଲାଗି ସେବକ ଆପଣ ପୁରା ନିଷ୍ଠାରେ ରହିଛନ୍ତି, ଆପଣମାନେ କ'ଣ ଖାଉଛନ୍ତି?
ଆମର ଅଣସର ଆରମ୍ଭ ହେବ ଆଉ ଆମର ଘରେ ହବିଷାନ୍ନ, ସାରୁ, କଦଳୀ, ଜଗନ୍ନାଥଙ୍କ ମନ୍ଦିର ଭିତରେ, ଜଗନ୍ନାଥ ମନ୍ଦିର ଭିତରେ ଯାହା ପରିବାପତ୍ରର ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାରେ ଆମ ଘରେ ହବିଷାନ୍ନ ଆରମ୍ଭ ହୁଏ। ଆମ ଘରକୁ କେହି ଆସିବେନି, ଆମ ଘରକୁ କେହି ଯିବେନି, ଆମକୁ କେହି ଛୁଇଁବେନି।
ଗଲା ଥର ଯେତେବେଳେ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି ହେଲା, ଆଡ଼ପ ପହଣ୍ଡି ବେଳେ ଗୋଟେ ବିଶୃଙ୍ଖଳା ଦେଖାଗଲା, ମହାପ୍ରଭୁ ପଡ଼ିଗଲେ। ବାସ୍ତବରେ ସେ ଯେଉଁ କଷ୍ଟ ଆପଣଙ୍କୁ ତ ଲାଗିଥିବ?
ଅସ୍ତବ୍ୟସ୍ତ ତାଙ୍କୁ ଆଣିକି ରଥ ଉପରେ ଥୋଇ ଦେଇ ନ ଖାଇବାକୁ ନ ଦେଇ କିଛି ନ କରି ଅଗାଧୁଆରେ ସବୁ ପ୍ରକାର କରିକି ସେ ଡେଇଁଲେ ତା ଉପରୁ।
ବଡ଼ ଠାକୁର ଗଲାଥର ପଡ଼ିଯାଇଥିଲେ, ସେ ଦେଖେଇଦେଲେ ଯେ ଇଏ ଯେଉଁ ଭୁଲ ବା ତ୍ରୁଟି ସବୁ କରିଛ, ଯେମିତି ଆଗଥରକୁ କରନି। ଆମେ ଆଶା ରଖିବୁ ଏଥର ରଥଯାତ୍ରାରେ ସେଭଳି କୌଣସି ବିଶୃଙ୍ଖଳା ହେବନି।
ବର୍ତ୍ତମାନ ଆଗାମୀ ରଥଯାତ୍ରା ପାଇଁ କେମିତି ବିଶୃଙ୍ଖଳା ନ ହେବ ସମସ୍ତଙ୍କର ଚେଷ୍ଟା ଅଛି। ଏ ଚେଷ୍ଟାରେ ଯଦି ଭୁଲ କଲେ, କୌଣସି ପ୍ରକାର ଅସୁବିଧା ତ୍ରୁଟି ହେଲା, ପୁଣି ପୁନର୍ବାର ଏ ଘଟିପାରେ।
ପହଣ୍ଡି ଗୋଟିଏ ହେଉଛି ମହାପ୍ରଭୁଙ୍କର ସବୁଠୁ ବଡ଼ ନୀତି। ସେ ପହଣ୍ଡିଟି ଶୃଙ୍ଖଳିତ ଭାବରେ ହେବ, କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ପହଣ୍ଡି ବିଶୃଙ୍ଖଳା ହେବନି, କିଛି ହେବନି, ନୀତି ଠିକ୍ ଭାବରେ ଚାଲିବ। ସମସ୍ତେ ବର୍ତ୍ତମାନ ସେଇ ପ୍ରକାର କାର୍ଯ୍ୟରେ ଚାଲିଛନ୍ତି। ଥରେ ସିନା ଭୁଲ ହେଇଗଲା, ସେ ଭୁଲଟା ସଜାଡ଼ିବା ପାଇଁକା ସମସ୍ତଙ୍କର ବ୍ୟବସ୍ଥା ଭିତରେ ସମସ୍ତେ ଚାଲିଛନ୍ତି। ସେଇ ନୀତି ପୁଣି ଠିକ୍ ଭାବରେ ହେବ, ଜଗନ୍ନାଥଙ୍କ ରଥଯାତ୍ରା ହେବ ବୋଲି ସମସ୍ତଙ୍କର ଆଶା ଭରସା ଚାଲିଛନ୍ତି। କ'ଣ ଘଟିବ ସେଇଟା ତ ମହାପ୍ରଭୁଙ୍କ ହାତରେ ନିର୍ଭର କରେ।
ଯଦିଓ ଏହା ଗୁପ୍ତ କଥା, ତଥାପି ଗୋଟିଏ ଦର୍ଶକମାନେ ଜାଣିବାକୁ ଚାହାନ୍ତି, ଯେତେବେଳେ ମହାପ୍ରଭୁଙ୍କର ଆପଣ ନବକଳେବର କରନ୍ତି, ସେ ବ୍ରହ୍ମ ପଦାର୍ଥ ସେ କେମିତି ଆପଣଙ୍କୁ ଅନୁଭବ ହୁଏ, କେମିତି ଟିକେ ବଖାଣନ୍ତୁ ଟିକେ।
ଆମ ସ୍ତ୍ରୀକି ବି ଆମେ କହିବୁନି, ଆମ ପୁଅ ବି ତାକୁ ଜାଣିବନି। ସିଏ ଯାହା ଜାଣିବେ ସବୁ ସେଇଆ। ଆମ ପୁଅ କି ଯିଏ ଆମର ସେବା କରନ୍ତି ଆମ ସାଙ୍ଗରେ, ପିଲା ଯାହାର ଅଧିକାର ସେଇମାନେ ତା'ର କିଛି ଅଂଶ ପାଇବେ। ଆଉ ଆମର ଅଛି ତାକୁ ଜାଣିବାର କିଛି ଅଧିକାର ନାହିଁ। କିନ୍ତୁ ସିଏ ଯାହାର ଅଂଶ ଥିଲେ ସୁଦ୍ଧା ବି ଆମେ ବି ଜାଣିବାର ଅଧିକାର କିଛି ନାହିଁ। ସିଏ କେଉଁ ପ୍ରକାର ରୂପ, ସିଏ କ'ଣ, ତାକୁ ମାନେ ଯିଏ କହିବ ବି ଯାହା କରିବ ମିଛ କହିବ।
ଯେ ଆପଣମାନେ କୁହନ୍ତି ଯେ ଆମେ ହେଉଛୁ ଜଗନ୍ନାଥଙ୍କର ଭାଇ, ଆମେ ହେଉଛୁ ବଳଭଦ୍ରଙ୍କର ଭାଇ, ଆମେ ତାଙ୍କ ପରିବାର ଲୋକ। ବାସ୍ତବରେ ଆପଣ ଯେଉଁ ଭାଇ ବୋଲି କହନ୍ତି, କିଏ ବଡ଼ କିଏ ସାନ, କେମିତି ଭାଇ?
ଏଇ ଯେଉଁ ବିଶ୍ୱାବସୁର କାର୍ଯ୍ୟ, ଏଇ ଯେଉଁ ମାନେ ସେବା, ଏଇ ଯେଉଁ ସେବାର ବର୍ତ୍ତମାନ ଇନ୍ଦ୍ରନୀଳ ମାଧବକୁ ଯେତେବେଳେ ପୂଜା କରୁଥିଲେ, ବର୍ତ୍ତମାନ ତାଙ୍କର ମନ ଭାବ ଦେଇକିରି ଏଇ ପଞ୍ଚ ପ୍ରକାର ଫଳ ବା ଏଇ ଯେଉଁ ଜଇ, ଜୁଇ, ସେବତୀ, ଏ ଯେଉଁ ଯେତେ ପ୍ରକାର ବର୍ତ୍ତମାନ ସୁଗନ୍ଧରାଜ ବଣରେ ସବୁ ଫୁଲ ସକାଳୁ ତୋଳି ବର୍ତ୍ତମାନ ନିର୍ବିଘ୍ନ ଭାବରେ ଏଇ ଅନ୍ତରଙ୍ଗ ଏକଦମ ପୁରାପୁରି ନିଖୁଣ ଭାବରେ ଆସି ମାନେ ଅନ୍ତରଙ୍ଗ ଦେଇକିରି ଆଗ ମହାପ୍ରଭୁଙ୍କ ସାଙ୍ଗେ ଦେଖା ହେଲେ ତାଙ୍କର ଯାହା ହେବ। ତେଣୁ ମହାପ୍ରଭୁ ଜାଣିଲେ ଯେ ଇଏ ହେଉଛି ମାନେ ମୋର ଗୋଟେ ଅନ୍ତରଙ୍ଗ ଲୋକ। ତେଣୁ ସିଏ ଯେତେବେଳେ ଆମକୁ ଅନ୍ତରଙ୍ଗ କରିଛନ୍ତି, ଆମେ ତାଙ୍କର ଭାଇ ହେଇଛୁ ଆଉ କ'ଣ।